ପୁଣି ଥରେ ମାଡ଼ି ଆସୁଛି ଆଉ ଏକ ପ୍ରଳୟଙ୍କାରୀ ବାତ୍ୟା। ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ମିଳିଛି ଏକ ବଡ଼ ଖବର, ଅର୍ଥାତ୍ ପାଣିପାଗ ବିଶେଷଜ୍ଞମାନେ ବାତ୍ୟା ସମ୍ପର୍କିତ ଏକ ବଡ଼ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଏବେ ଏବେ ହିଁ ସୂଚନା ମିଳିଛି ଯେ ଆସନ୍ତା 4 ତାରିଖରେ ପୁଣି ଥରେ ଏକ ଲଘୁଚାପ ଗଭୀର ଅବପାତର ରୂପ ନେଇ ଅଧିକରୁ ଅଧିକ ଶକ୍ତିଶାଳୀ ହୋଇ ବାତ୍ୟାର ରୂପ ନେଇ ସମୁଦ୍ରରେ କରିବ ତାଣ୍ଡବ। ଏହି ବାତ୍ୟା ଯଦି ଅଧିକ ଶକ୍ତିଶାଳୀ ହୋଇ ସ୍ଥଳଭାଗକୁ ଛୁଇଁବ, ତାହେଲେ ବହୁମାତ୍ରାରେ ଜନଜୀବନ କ୍ଷତି ହେବା ସହ ମହାବାତ୍ୟାର ପ୍ରଳୟଙ୍କାରୀ ରୂପ ଧାରଣ କରିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ତେବେ ଏହି ବାତ୍ୟାର କ୍ଷୟକ୍ଷତି ଆମ ଓଡ଼ିଶା ଉପରେ କ'ଣ ରହିବ ଓ ଆପଣଙ୍କ ଏରିଆରେ ଏହି ବାତ୍ୟାର କ'ଣ ପ୍ରଭାବ ପଡ଼ିବ, ଜାଣିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଉପରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ବାତ୍ୟା ସମ୍ପର୍କିତ ସବୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଦେଖିନେବା ପୂର୍ବରୁ ଏହି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ରିଲେଟିଭ୍ ମଧ୍ୟ ଜାଣିପାରିବେ ତାଙ୍କ ଏରିଆରେ ପ୍ରଳୟଙ୍କାରୀ ରୂପ କ'ଣ ରହିବ ଓ ସେମାନେ ନିଜକୁ କେମିତି ସତର୍କ ରଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପୁଣି ଥରେ ମାଡ଼ି ଆସୁଛି ଆଉ ଏକ ପ୍ରଳୟଙ୍କାରୀ ବାତ୍ୟା। 4 ତାମିଲନାଡ଼ୁର ଉପକୂଳରେ ମାଡ଼ କରିବ ଏହି ଘୂର୍ଣ୍ଣିବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ବୁରେଭି ଡିସେମ୍ବର 4 ତାରିଖ ଶୁକ୍ରବାର ଦିନ ତାମିଲନାଡ଼ୁ ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରିପାରେ ବୋଲି ମଙ୍ଗଳବାର ଦିନ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏହି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟାର ନାମକରଣ କରିଛି ମାଳଦ୍ୱୀପ। ଡିସେମ୍ବର 2 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଏହି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ତ୍ରିଙ୍କୋମାଲି ପାଖ ଦେଇ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଇଛି। ତ୍ରିଙ୍କୋମାଲି ଅତିକ୍ରମ କରିବା ସମୟରେ ଘଣ୍ଟା ପ୍ରତି 95 କିଲୋମିଟର ଝୁଙ୍କ ସହ ବତାସର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିପାରେ। ଏହାପରେ ବୁରେଭି ପଶ୍ଚିମ ପ୍ରାନ୍ତକୁ ଗତି କରି ଡିସେମ୍ବର 3 ତାରିଖ ସକାଳେ ମାନ୍ନାର ଉପସାଗର ଏବଂ ତତ୍ସଂଲଗ୍ନ କୋମାରିନ୍ ଅଞ୍ଚଳରେ ପହଞ୍ଚିବ। ସେଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବା ପରେ ଡିସେମ୍ବର 4 ତାରିଖ ପ୍ରତ୍ୟୁଷରେ କନ୍ୟାକୁମାରୀ ଏବଂ ପାମ୍ପନ ମଧ୍ୟ ଦେଇ ତାମିଲନାଡ଼ୁ ଉପକୂଳ ଅତିକ୍ରମ କରିବ। କିନ୍ତୁ ବୁରେଭି ନିଭାର ଭଳି ଉଗ୍ର ହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ବୁରେଭି ପ୍ରଭାବରେ ତାମିଲନାଡ଼ୁର କନ୍ୟାକୁମାରୀ, ତିରୁନେଲବେଲି, ତୁତୁକୁଡ଼ି, ତେନକାଶୀ, ରାମନାଥପୁରମ ଏବଂ ଶିବଗଙ୍ଗାର ଅଞ୍ଚଳରେ ଡିସେମ୍ବର 2 ଏବଂ 3 ତାରିଖରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ କେରଳ ତିରୁଅନନ୍ତପୁରମ, କୋଲାମ, ପତନମତିଟ୍ଟା ଏବଂ ଆଲାପୁଝାରେ ଡିସେମ୍ବର 3 ତାରିଖ ଦିନ ପ୍ରବଳ ବର୍ଷା ହୋଇପାରେ। ଏହା ବ୍ୟତୀତ ପାଣିପାଗ ବିଭାଗର ବିଶେଷଜ୍ଞମାନେ କହିଛନ୍ତି ଯେ ଓଡ଼ିଶା ଉପରେ ଏହି ଘୂର୍ଣ୍ଣିବାତ୍ୟା ବୁରେଭିର କିଛି ପ୍ରଭାବ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡରିବାର କିଛି କାରଣ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ନୀତିଦିନର ଟିକିନିଖି ଖବର ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର। ପୁଣି ନେଇ ଆସିବି ଏମିତି କିଛି ଆପଣମାନଙ୍କ ଦୈନନ୍ଦିନ ଜୀବନର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ ନେଇ।